ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣଙ୍କର ମୋବାଇଲରେ ଘରେ ବସି ଆପଣ କିପରି ନୂଆ ରାସନ କାର୍ଡ଼ ଆପ୍ଲାଏ କରିବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଯାହାକି ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ଆପଣ ଯାହାକି ନିଜ ମୋବାଇଲରେ ଘରେ ବସି ଆପଣ ରାସନ କାର୍ଡ଼ ଆପ୍ଲାଏ କରିପାରିବେ। ଆପଣ ନୂଆ କରି ମ୍ୟାରେଜ୍ କରିଥିଲେ ମଧ୍ୟ ଆପଣ ରାସନ କାର୍ଡ଼ରେ ଆପଣଙ୍କର ୱାଇଫ୍ର ନେମ୍ ଏବଂ ଆପଣଙ୍କ ନେମ୍ ସହିତ ଆପଣଙ୍କର ଯଦି ସନ୍ତାନ ଥିବ, ତାହେଲେ ସନ୍ତାନ ନୂଆ ରାସନ କାର୍ଡ଼ରେ ଯାହାକି ତାଙ୍କ ନାମକୁ ମଧ୍ୟ ଆଡ଼୍ କରିପାରିବେ। ଆପଣଙ୍କର ଛୋଟିଆ ପରିବାର ଯଦି ନୂଆରେ ଆପଣ ଗଢ଼ିଥିବେ, ତାହେଲେ ମଧ୍ୟ ଆପଣ ନିଜ ପରିବାର ନାମରେ ଏକ ରାସନ କାର୍ଡ଼ କରିପାରିବେ। ତ କିପରି ଆପଣ ଆପ୍ଲାଏ କରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ। ଏଠାରେ ଆପଣଙ୍କର ମୋବାଇଲର ଯେକୌଣସି ଏକ ବ୍ରାଉଜରକୁ ଓପେନ୍ କରିବେ। ଓପେନ୍ କରିବା ପରେ ଆପଣ ସର୍ଚ୍ଚ କରିଦେବେ ଫୁଡ୍ ଓଡ଼ିଶା। ମୁଁ ଏଠାରେ ସର୍ଚ୍ଚ କରିଦେଉଛି ଫୁଡ୍ ଓଡ଼ିଶା। ଆପଣ ମଧ୍ୟ ଫୁଡ୍ ଓଡ଼ିଶା ସର୍ଚ୍ଚ କରିଦେବେ। ଫୁଡ୍ ଓଡ଼ିଶା ସର୍ଚ୍ଚ କରିବା ପରେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ପ୍ରଥମରେ ଏକ ୱେବସାଇଟ୍ ଥିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ରାସନ କାର୍ଡ଼ର ଅଫିସିଆଲ ୱେବସାଇଟ୍ର ଇଣ୍ଟରଫେସ୍କୁ ଆସିଯିବେ, ହୋମ୍ ଇଣ୍ଟରଫେସ୍କୁ ଆସିଯିବେ। ଏଠାରେ ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍ ହେଉଥିବ। ଏଠାରେ ଜୁମ୍ କରିବେ। ଜୁମ୍ କରିବା ପରେ ଉପରେ ଦେଖିପାରୁଥିବେ ଅନଲାଇନ୍ ସର୍ଭିସେସ୍ ଅପସନ୍ ଥିବ। ଆପଣଙ୍କର ଦେଖିପାରୁଥିବେ ଅନଲାଇନ୍ ସର୍ଭିସେସ୍, ସେହି ଅପସନ୍ ଉପରେ କ୍ଲିକ୍ କରିବେ। ଏଠାରେ ମୁଁ କ୍ଲିକ୍ କରିଦେଇଛି ଅନଲାଇନ୍ ସର୍ଭିସେସ୍ ଉପରେ। ନେକ୍ସଟ ଦେଖିପାରୁଥିବେ ଏଠାରେ ତିନୋଟି ଅପସନ୍ ଥିବ। ଉପରେ ସିଟିଜେନ୍ ସର୍ଭିସେସ୍ ଅପସନ୍ ଅଛି, ଦେଖିପାରୁଥିବେ, ସେଇ ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଏହିଭଳି ଇଣ୍ଟରଫେସ୍କୁ ଆସିଯିବେ। ଏଠାରେ ଅନଲାଇନ୍ ସର୍ଭିସେସ୍ ସେକ୍ସନରେ ନାଗରିକ ନିମନ୍ତେ ଅନଲାଇନ୍ ସେବା ବା ନ୍ୟୁ ରାସନ କାର୍ଡ଼ ପାଇଁ ଆବେଦନ, ଯାହାକି ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ଆପଣ ଦେଖିପାରୁଥିବେ ଦୁଇଟି ଅପସନ୍ ରହିଛି, NFSA ଏବଂ ସେକେଣ୍ଡରେ SFSS। ଫାର୍ଷ୍ଟରେ NFSA next, ଯାହାକି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ, ଏବଂ ସେକେଣ୍ଡରେ ଯାହାକି SFSS, State Food Security System। ଏଠାରେ ଆପଣ ଷ୍ଟେଟ୍ ୱାଇଜ୍ରେ ଯାହାକି ସେକେଣ୍ଡ ଅପସନ୍ରେ ଆପ୍ଲାଏ କରିବେ, ଯାହାଦ୍ୱାରା ଆପଣଙ୍କର ଆବେଦନ ସକ୍ସେସଫୁଲ୍ ହୋଇଯିବ। ରାସନ କାର୍ଡ଼ ଆପ୍ଲାଏ ହେବା ସହିତ ଆପଣଙ୍କ ରାସନ କାର୍ଡ଼ ମଧ୍ୟ ଆପଣଙ୍କୁ ମିଳିଯିବ। ଦେଖିପାରୁଥିବେ SFSS ଅଣ୍ଡରରେ ଆପଣ ଦେଖିପାରୁଥିବେ ଏଠାରେ ତିନୋଟି ଅପସନ୍ ଅଛି। ନ୍ୟୁ କାର୍ଡ଼ ଆପ୍ଲାଏ ଅପସନ୍ ଅଛି, ଆପ୍ଲାଏ ନ୍ୟୁ କାର୍ଡ଼, ସେକେଣ୍ଡରେ ଆଡ଼୍ ଅଫ୍ ମେମ୍ବର, ଥାର୍ଡ଼ରେ ଡିଲେଟ୍ ମେମ୍ବର। ଏଭଳି ତିନୋଟି ଅପସନ୍ ଅଛି। ଏଠାରେ ଡିଲେଟ୍ ମେମ୍ବର ଡିଲେଟ୍ କରିପାରିବେ, ତା ସହିତ ନୂଆ ମେମ୍ବରକୁ ଆଡ଼୍ କରିପାରିବେ ଏବଂ ଆପ୍ଲାଏ କରିବା ପାଇଁ ନ୍ୟୁ କାର୍ଡ଼ ଆପ୍ଲାଏ ବା ଆପ୍ଲାଏ ନ୍ୟୁ କାର୍ଡ଼, ସେଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣଙ୍କର ଏହିଭଳି ଇଣ୍ଟରଫେସ୍ ଆସିବ। ଏଠାରେ ଆପଣଙ୍କର ଡିଟେଲ୍ସ ଫିଲ୍ କରିବାକୁ ପଡ଼ିବ। ଦେଖିପାରୁଥିବେ ପ୍ରଥମରେ ଆପଣଙ୍କର ଡିଟେଲ୍ସ ଫିଲ୍ କରିବା ପୂର୍ବରୁ ମୁଁ ଏଠାରେ ଆପଣଙ୍କୁ କହି ରଖୁଛି, ଯଦି ଏଠାରେ ଆପଣ ଯାହା ନାମରେ ମଧ୍ୟ ରାସନ କାର୍ଡ଼ ଆପ୍ଲାଏ କରୁଛନ୍ତି ବା ଯାହାଙ୍କୁ ମଧ୍ୟ ଆପଣଙ୍କର ଏହି ନୂଆ ରାସନ କାର୍ଡ଼ ଆପ୍ଲାଏ କରିବା ସମୟରେ ଲିଷ୍ଟରେ ରଖିବାକୁ ଚାହାନ୍ତି ବା ଏଠାରେ ତାଙ୍କ ଡିଟେଲ୍ସ ଫିଲ୍ଅପ୍ କରିବାକୁ ଚାହାନ୍ତି, ପ୍ରଥମରୁ ଯେପରି ତାଙ୍କର ରାସନ କାର୍ଡ଼ ଲିଷ୍ଟରେ ବା ରାସନ କାର୍ଡ଼ରେ ନାମ ନଥିବ। ଆପଣଙ୍କ ସ୍ତ୍ରୀର ନାମରେ ଯଦି ରାସନ କାର୍ଡ଼ ଏଠାରେ କରିବାକୁ ଚାହାନ୍ତି ବା ରାସନ କାର୍ଡ଼ରେ ତାଙ୍କର ନେମ୍କୁ ରଖିବାକୁ ଚାହାନ୍ତି, ପୂର୍ବରୁ ତାଙ୍କର ପ୍ୟାରେଣ୍ଟସ୍ ବା ତାଙ୍କର ମା ବାପା ମାଆଙ୍କର ରାସନ କାର୍ଡ଼ ଲିଷ୍ଟରେ ଯଦି ତାଙ୍କ ନାମ ଥିବ, ତାହେଲେ ଏଠାରେ ଆପଣଙ୍କର ନୂଆ ରାସନ କାର୍ଡ଼ ଯେଉଁ ଆପ୍ଲାଏ କରିବେ, ଏଠାରେ ଯଦି ତାଙ୍କ ଲିଷ୍ଟରେ ନାମ ରଖନ୍ତି, ତାହେଲେ ଏଠାରେ ଆପଣଙ୍କ ରାସନ କାର୍ଡ଼ ଆପ୍ରୁଭ୍ ହେବ ନାହିଁ ଏବଂ ଆପଣଙ୍କର ରାସନ କାର୍ଡ଼ ଯେ ଅଲରେଡ଼ି ଏକ୍ଜିଟ୍ ଅପସନ୍ ଆସିଯିବ ଏବଂ ଆପଣଙ୍କ ରାସନ କାର୍ଡ଼ ମଧ୍ୟ ଆପ୍ଲାଏ ହେବ ନାହିଁ। ସେଥିପାଇଁ ପ୍ରଥମରେ ଆପଣ ଯାହାଙ୍କର ଏହି ଲିଷ୍ଟରେ ନାମ ରଖିବାକୁ ଚାହାନ୍ତି, ପ୍ରଥମରେ ଲିଷ୍ଟରୁ ତାଙ୍କ ନାମକୁ ହଟାନ୍ତୁ। ଯଦି ଆପଣଙ୍କର ସ୍ତ୍ରୀର ନାମ ଆପଣ ରଖିବାକୁ ଚାହାନ୍ତି ଏବଂ ପୂର୍ବରୁ ତାଙ୍କ ବାପା ମାଆଙ୍କର ରାସନ କାର୍ଡ଼ରେ ତାଙ୍କ ନାମ ରହିଛି, ତାହେଲେ ପ୍ରଥମରେ ସେଠାରେ ତାଙ୍କ ଲିଷ୍ଟରୁ ନାମ କଟାନ୍ତୁ। ତାପରେ ଆପଣ ନୂଆରେ ତାଙ୍କ ନାମରେ ଏଠାରେ ରାସନ କାର୍ଡ଼ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କ ନାମ ମଧ୍ୟ ଏଠାରେ ଯାହାକି ରଖିପାରିବେ ବା ନୂଆ ରାସନ କାର୍ଡ଼କୁ ଆପଣ ଆପ୍ଲାଏ କରିପାରିବେ। ତ କିପରି କରିବେ, ଏଠାରେ ଦେଖିପାରୁଥିବେ ଆପଣଙ୍କ ଡିଟେଲ୍ସ ଫିଲ୍ କରିବାକୁ ପଡ଼ିବ। କିନ୍ତୁ ଏଠାରେ ମୁଁ କହି ରଖୁଛି, ଆପଣ ବର୍ତ୍ତମାନ ସମୟରେ ମଧ୍ୟ ଯଦି କିଛି ବି ବୁଝିପାରୁନାହାନ୍ତି, ତାହେଲେ ପ୍ରଥମେ କମେଣ୍ଟ କରନ୍ତୁ ବା ମୋତେ ଇନଷ୍ଟାଗ୍ରାମରେ ଆପଣ ମେସେଜ୍ କରି ଡିଟେଲ୍ସ ବୁଝନ୍ତୁ, ତାପରେ ହିଁ ଆପ୍ଲାଏ କରନ୍ତୁ। ଦେଖିପାରୁଥିବେ ଏଠାରେ apply for new ration card, ଯାହାକି SFSS ଅଣ୍ଡରରେ ପ୍ରଥମେ ଦେଖିପାରୁଥିବେ ପ୍ରେଜେଣ୍ଟ ରେସିଡେଣ୍ଟାଲ ଆଡ୍ରେସ୍, ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସ ଦେବାକୁ ପଡ଼ିବ। ପ୍ରଥମରେ ଦେଖିପାରୁଥିବେ ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ରହିଛି। ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ଯାହା ବି ହୋଇଥିବ, ଆପଣ ଡିଷ୍ଟ୍ରିକ୍ଟର ନେମ୍କୁ ଏଣ୍ଟର କରିବେ। ତା ସହିତ ଆପଣ ଦେଖିପାରୁଥିବେ ଆପଣଙ୍କର ବ୍ଲକର ନେମ୍ ଯାହା ବି ହୋଇଥିବ, ଆପଣଙ୍କର ବ୍ଲକର ନେମ୍କୁ ଏଣ୍ଟର କରିଦେବେ।
ଏବଂ ନେକ୍ସଟରେ ଆପଣ ଦେଖିପାରୁଥିବେ ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ନେମ୍ ଆପଣ ଏଠାରେ ସିଲେକ୍ଟ କରିଦେବେ। ଏଠାରେ ଦେଖିପାରୁଥିବେ ରେଡ଼୍ କଲର୍ରେ ଷ୍ଟାର ମାର୍କ ଯାହା ବି ରହିଛି, ଆପଣ କମ୍ପଲସରି ଏଣ୍ଟର କରିବେ। ଦେଖିପାରୁଥିବେ, ଏଠାରେ ଏଣ୍ଟର କରିବା ପରେ ଆପଣଙ୍କର ଭିଲେଜ୍ ନେମ୍ ଏଣ୍ଟର କରିବେ। ଏଠାରେ ପ୍ଲଟ୍ ନମ୍ବର ଦେବାର କୌଣସି ଆବଶ୍ୟକ ନାହିଁ। ପିନ୍କୋଡ଼୍ ମଧ୍ୟ ଦେବାର ଆବଶ୍ୟକ ନାହିଁ। କିନ୍ତୁ ଆପଣ ଯେହେତୁ ପିନ୍କୋଡ଼୍ ନିହାତି ରୂପେ ଜାଣିଥିବେ, ଆପଣଙ୍କର ପିନ୍କୋଡ଼୍ଟି ମଧ୍ୟ ଦେଇଦେବେ। ଆପଣଙ୍କ ଡିଟେଲ୍ସ ଫିଲ୍ କରିଦେବେ। ଦେଖିପାରୁଥିବେ, ଏଠାରେ ଡିଟେଲ୍ସ ଫିଲ୍ କରିବା ପରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ, ଯାହାକି ଆପଣଙ୍କର ନେମ୍, ଆପଣଙ୍କର ୱାଇଫ୍ ନେମ୍, ଏଜ୍, ଜେଣ୍ଡର ସବୁକିଛି ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଏଠାରେ ଦେଖିପାରୁଥିବେ, ପ୍ରଥମରେ ଆପଣ ଦେଖିପାରୁଥିବେ ଏଠାରେ ସିରିଏଲ୍ ନମ୍ବର ରହିଛି। ଫାଷ୍ଟ ଦେଖିପାରୁଥିବେ, ଏଠାରେ ଏହି ବକ୍ସ ଉପରେ ଟିକ୍ କରିବେ। ଟିକ୍ କରିବା ପରେ ଫୁଲ୍ ନେମ୍ରେ ଆପଣଙ୍କର ଯେଉଁ ନୂଆ ରାସନ କାର୍ଡ଼ ଆପ୍ଲାଏ କରିବେ, ଯାହାକୁ ଫ୍ୟାମିଲିର ହେଡ଼୍ ରଖିବାକୁ ଚାହାନ୍ତି, ତାଙ୍କ ନେମ୍ ଏଠାରେ ଇଂଲିଶରେ ଆପଣ ଏଣ୍ଟର କରିଦେବେ। ତ ଓଡ଼ିଆରେ ମଧ୍ୟ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ସହିତ ଦେଖିପାରୁଥିବେ, ଏଠାରେ ଜେଣ୍ଡର ଯାହା ବି ହେଉଥିବ ଏଣ୍ଟର କରିଦେବେ। ତା ସହିତ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିଦେବେ ତାଙ୍କର। ତାପରେ ଦେଖିପାରୁଥିବେ ରିଲେସନ୍ ୱିଥ୍। ଦେଖିପାରୁଥିବେ, ଏଠାରେ ଯିଏ ଫ୍ୟାମିଲି ହେଡ଼୍ ରହିବ, ତାଙ୍କର ହିଁ ଫାଷ୍ଟ ଏଠାରେ ଏଣ୍ଟର କରିବେ। ଏଠାରେ ଦେଖିପାରୁଥିବେ, ହେଡ଼୍ ଏଣ୍ଟର କରିଦେବେ। ଯାହାଙ୍କ ନାମରେ ଆପଣ ରାସନ କାର୍ଡ଼ ଆପ୍ଲାଏ କରିବେ, ତାଙ୍କ ନାମ ହିଁ ଫାଷ୍ଟରେ ଆପଣ ଲେଖିବେ ଏବଂ ଏଠାରେ ଜେଣ୍ଡର ଏଣ୍ଟର କରିବା ସହିତ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରି ହେଡ଼୍ ଲେଖିଦେବେ। ଏପିକ୍ ନମ୍ବର ରହିଛି। ଆପଣଙ୍କ ଯଦି ଭୋଟର ଆଇଡି କାର୍ଡ଼ ରହିଛି, ତାହେଲେ ଆପଣ ଏଠାରେ ଏପିକ୍ ନମ୍ବର ଏଣ୍ଟର କରନ୍ତୁ, ନଚେତ୍ ଦେବାର କୌଣସି ଆବଶ୍ୟକ ନାହିଁ। ଦେଖିପାରୁଥିବେ ଆଧାର ନମ୍ବର, ତା ସହିତ ଏନରୋଲମେଣ୍ଟ ନମ୍ବର ଦେବାର କୌଣସି ଆବଶ୍ୟକ ନାହିଁ। ଫାଦର୍ସ ନେମ୍ ତାଙ୍କର ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ସ୍ପାଉସ୍ ନେମ୍, ଯଦି ୱାଇଫ୍ଙ୍କ ନେମ୍ରେ ଆପଣ ରାସନ କାର୍ଡ଼ ଆପ୍ଲାଏ କରୁଛନ୍ତି, ତାହେଲେ ତାଙ୍କର ହଜବେଣ୍ଡ ନେମ୍ ବା ଆପଣଙ୍କ ନାମ ଏଠାରେ ଏଣ୍ଟର କରିଦେବେ। ତା ସହିତ ହଜବେଣ୍ଡଙ୍କ ନେମ୍ ଯଦି ଆପଣ ଏଣ୍ଟର କରୁଛନ୍ତି, ତାଙ୍କର ଅଲ୍ଟରନେଟ୍ରେ ୱାଇଫ୍ର ନେମ୍ ଏଣ୍ଟର କରିଦେବେ। ଏଠାରେ ସ୍ପେସିଫିକ୍ କ୍ୟାରେକ୍ଟରରେ, ସ୍ପେସିଫିକ୍ କେସ୍ରେ କିଛି ଯଦି ଆପଣଙ୍କର ଥିବ, ତାହେଲେ ଆପଣ ଏଠାରେ ସିଲେକ୍ଟ କରିପାରିବେ। ମୁଁ ଏଠାରେ ଡିଟେଲ୍ସ ଫିଲ୍ କରି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଫ୍ୟାମିଲି ହେଡ଼୍ଙ୍କ ଡିଟେଲ୍ସ ଫିଲ୍ କରିଦେଇଛି। ତାଙ୍କ ନେମ୍ ଇଂଲିଶରେ ଲେଖିବା ସହିତ ଓଡ଼ିଆରେ ଲେଖିଦେଇଛି। ତା ସହିତ ଜେଣ୍ଡର ଫିମେଲ୍ ଯେହେତୁ ଫିମେଲ୍ ଏଣ୍ଟର କରିଦେଇଛି। ତା ସହିତ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିଦେଇଛି। ସେ ଫ୍ୟାମିଲିର ହେଡ଼୍ ରହିବେ, ସେଥିପାଇଁ ହେଡ଼୍ ଏଣ୍ଟର କରିଦେଇଛି। ଆପଣ ସେକେଣ୍ଡରେ ଦେଖିପାରୁଥିବେ, ଏଠାରେ ରିଲେସନରେ ଆପଣ ସେକେଣ୍ଡ ଉପରେ କ୍ଲିକ୍ କରି ସେକେଣ୍ଡରେ ଯାହାଙ୍କ ନେମ୍ ଏଣ୍ଟର କରିବେ, ହେଡ଼୍ ସହିତ ତାଙ୍କର ରିଲେସନ୍ ଯାହା ହେଇଥିବ ଏଣ୍ଟର କରିବେ। ଯଦି ୱାଇଫ୍ର ନାମରେ ରାସନ କାର୍ଡ଼ ଆପ୍ଲାଏ କରୁଛନ୍ତି, ହେଡ଼୍ଙ୍କର କ'ଣ ହେବେ? ହଜବେଣ୍ଡ ହେବେ, ତାହେଲେ ଆପଣ ହଜବେଣ୍ଡ ସିଲେକ୍ଟ କରିବେ। ଏଠାରେ ହେଡ଼୍ ଯେହେତୁ ସେ ନିଜେ, ସେଥିପାଇଁ ହେଡ଼୍ ଉପରେ ସିଲେକ୍ଟ କରିଛି। ସେକେଣ୍ଡରେ ତାଙ୍କର ହଜବେଣ୍ଡ ସିଲେକ୍ଟ କରିବି। ଯଦି ତାଙ୍କର ପୁଅର ଲିଷ୍ଟରେ ନାମ ରଖିବାକୁ ଚାହାନ୍ତି ବା ପୁଅର ନାମ ମଧ୍ୟ ଏଇ ନୂଆ ରାସନ କାର୍ଡ଼ ରଖିବାକୁ ଚାହାନ୍ତି, ତା ସିଲେକ୍ଟ ଉପରେ କ୍ଲିକ୍ କରି ତାଙ୍କ ଡିଟେଲ୍ସ ଫିଲ୍ କରିବା ପରେ ଏଠାରେ ସନ୍ ଅପସନ୍ ଥିବ, ଡଟର ସନ୍ ଥିବ, ଯାହା ବି ଦେଖିପାରୁଥିବେ, ସନ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଏଠାରେ ଆପଣଙ୍କୁ ଡିଟେଲ୍ସ ରିଲେସନ୍ ଉପରେ କ୍ଲିକ୍ ଏଣ୍ଟର କରିବାକୁ ପଡ଼ିବ। ଏପିକ୍ ନମ୍ବର ଯଦି ଥିବ ତାହେଲେ ଏଣ୍ଟର କରିବେ, ନଚେତ୍ ଏଣ୍ଟର କରିବାର ଆବଶ୍ୟକ ନାହିଁ। ନେକ୍ସଟରେ ଦେଖିପାରୁଥିବେ, ଏଠାରେ ଏଇ ଏନରୋଲମେଣ୍ଟ ନମ୍ବର ଦେବାର କୌଣସି ଆବଶ୍ୟକ ନାହିଁ। ଫାଦର୍ସ ନେମ୍ରେ ଫ୍ୟାମିଲି ହେଡ଼୍ ଯାହାଙ୍କ ନାମ ଲେଖିଥିଲେ ଆଗରେ, ତାଙ୍କର ଫାଦର୍ସ ନେମ୍ ଏଣ୍ଟର କରିଦେବେ। ଓଡ଼ିଆରେ ମଧ୍ୟ ଏଣ୍ଟର କରିଦେବେ। ମୁଁ ଏଠାରେ ଏଣ୍ଟର କରିଦେଇଛି। ତାପରେ ସ୍ପାଉସ୍ ନେମ୍ରେ ତାଙ୍କର ହଜବେଣ୍ଡ ନେମ୍ ଏଣ୍ଟର କରିଦେବେ। ଏଠାରେ ମୁଁ ଇଂଲିଶରେ ଏଣ୍ଟର କରି ଓଡ଼ିଆରେ ଏଣ୍ଟର କରିଦେଇଛି। ତା ସହିତ ସ୍ପେସିଫିକ୍ କେସ୍ ଯଦି କିଛି ଥାଏ, ହ୍ୟାଣ୍ଡିକ୍ୟାପ୍ଟ କିମ୍ବା କିଛି ହେଇଥିବେ, ତାହେଲେ ଏଣ୍ଟର କରିବେ, ନଚେତ୍ ଏଣ୍ଟର କରିବାର ଆବଶ୍ୟକ ନାହିଁ। ଯଦି ଏଠାରେ ଆପଣ ହ୍ୟାଣ୍ଡିକ୍ୟାପ୍ଟ କିମ୍ବା କିଛି ବି ସ୍ପେସିଫିକ୍ କେସ୍ ଥାଏ, ତାହେଲେ ଆପଣ ନିହାତି ରୂପେ ଏଣ୍ଟର କରନ୍ତୁ। କାରଣ ଏଠାରେ ଆପଣ ଯଦି ସିଲେକ୍ଟ କରିଦିଅନ୍ତି ଏବଂ ଆପଣ ସତରେ ସ୍ପେସିଫିକ୍ କେସ୍ ଆପଣଙ୍କର ହେଇଛି, ତାହେଲେ ଆପଣଙ୍କ ରାସନ କାର୍ଡ଼ ଶୀଘ୍ର ହୋଇଯିବ। ସେଥିପାଇଁ ଆପଣ ଯଦି ରହିଛନ୍ତି, ତାହେଲେ ଏଠାରେ ନିହାତି ରୂପେ ଏଣ୍ଟର କରିବେ। ଆ ଉପରେ କ୍ଲିକ୍ କରି ଆପଣ ଯାହା ବି ହୋଇଥିବେ, ଦେଖିପାରୁଥିବେ, ଏଠାରେ ଯାହା ବି ହେଉଥିବେ ଆପଣ ଏଣ୍ଟର କରିବେ। ଅର୍ଫାନ୍ ଯାହା ବି ହୋଇଥିବେ, ଡିଫରେଣ୍ଟ ଏବଲ୍, ୱିଡୋ ଯାହା ବି ଥିବେ, ଆପଣ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ନେକ୍ସଟରେ ଆପଣ ସେକେଣ୍ଡ ଅପସନ୍କୁ ଆସିବେ। ସେ ବକ୍ସ ଉପରେ ଟିକ୍ କରି ଏଠାରେ ଆଉ ଜଣେ ମେମ୍ବର, ଆପଣଙ୍କର ହଜବେଣ୍ଡ ନେମ୍ ଯଦି ଆପଣ ଏଠାରେ ରାସନ କାର୍ଡ଼ରେ ରଖିବାକୁ ଚାହାନ୍ତି, ତାଙ୍କ ନେମ୍ ଏଣ୍ଟର କରି ଓଡ଼ିଆରେ ଲେଖିଦେବେ। ତା ସହିତ ଏଠାରେ ଡିଟେଲ୍ସ ଫିଲ୍ କରିବେ। ଯେଉଁଭଳି ଭାବରେ ମୁଁ ସମସ୍ତ ଡିଟେଲ୍ କହିଲି, ଆପଣ ଫିଲ୍ କରିଦେବେ। ଏଠାରେ ମୁଁ ସମସ୍ତ ଡିଟେଲ୍ସ ଫିଲ୍ କରିଦେଉଛି। ଏଠାରେ ଦେଖିପାରୁଥିବେ, ଯେତେ ଜଣଙ୍କର ମଧ୍ୟ ଆପଣ ଫିଲ୍ଅପ୍ କରିବେ, ବକ୍ସ ଉପରେ ଟିକ୍ କରି ଡିଟେଲ୍ସ ଲେଖି ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିବା ପରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଏଠାରେ ଦେଖିପାରୁଥିବେ ଅଦର ଇନଫର୍ମେସନ୍, ଏଠାରେ ଆପଣଙ୍କର ଡିଟେଲ୍ସ ଏଣ୍ଟର କରିବାକୁ ପଡ଼ିବ। ଏଠାରେ ଦେଖିପାରୁଥିବେ, ପ୍ରଥମରେ ରାଇସ୍ ଏପିଏସ୍ରେ ଆପଣ ରାଇସ୍ ଡିଲରଙ୍କ ନେମ୍ ଏଠାରେ ଦେଖିପାରୁଥିବେ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଡିଲର୍ସ ନେମ୍ ସମସ୍ତ ଶୋ ହେବ। ଆପଣଙ୍କ ଡିଲର୍ସ ନେମ୍କୁ ଏଠାରେ ସିଲେକ୍ଟ କରିଦେବେ। ସିଲେକ୍ଟ କରିବା ପରେ ଅଟୋ ଇନକ୍ଲୁଜନ୍ କ୍ରାଇଟେରିଆ ଉପରେ କ୍ଲିକ୍ କରି ଏଠାରେ ଆପଣ କିଛି ମଧ୍ୟ ଏଣ୍ଟର କରିପାରିବେ। ଏଠାରେ ଦେଖିପାରୁଥିବେ, କିଛି ମଧ୍ୟ ଯେକୌଣସି ଅପସନ୍ ଉପରେ କ୍ଲିକ୍ କରିବେ। ମୁଁ ଏଠାରେ dependent on daily wage labour ଉପରେ କ୍ଲିକ୍ କରିଦେଇଛି। ତା ସହିତ ଆପଣ ଦେଖିପାରୁଥିବେ, ନେକ୍ସଟରେ ଆପଣଙ୍କର ମୋବାଇଲ ନମ୍ବର ଦେଖିପାରୁଥିବେ, ଷ୍ଟାର ମାର୍କ ରହିଛି। ଷ୍ଟାର ମାର୍କ ଯଦି ଯେଉଁ ବକ୍ସ ଆଗରେ ଷ୍ଟାର ମାର୍କ ରହିଥିବ, ଏଠାରେ ନିହାତି ରୂପେ ତାହା ଫିଲ୍ଅପ୍ କରିବେ। ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ଆପଣଙ୍କର ଫ୍ୟାମିଲି ହେଡ଼୍ଙ୍କର ବ୍ୟାଙ୍କ ଡିଟେଲ୍ସ ଏଣ୍ଟର କରିବେ।
ଯାହାଙ୍କୁ ଆପଣଙ୍କର ରାସନ କାର୍ଡ଼ର ହେଡ଼୍ କରିବେ, ଆପଣ ବର୍ତ୍ତମାନ ସମୟରେ ଯେଉଁ ରାସନ କାର୍ଡ଼ ଆପ୍ଲାଏ କରୁଛନ୍ତି, ହେଡ଼୍ ଯାହାଙ୍କୁ କରିବେ, ତାଙ୍କର ବ୍ୟାଙ୍କ ଡିଟେଲ୍ସ ଏଣ୍ଟର କରିବେ। ଏଠାରେ ଦେଖିପାରୁଥିବେ, ନେମ୍ରେ ବ୍ୟାଙ୍କ ନେମ୍ଟି ଏଣ୍ଟର କରିଦେବେ। ଏଠାରେ ବ୍ୟାଙ୍କ ନେମ୍ ଏଣ୍ଟର କରିବେ। ତାଙ୍କ ନେମ୍ ଏଣ୍ଟର କରିବେ ନାହିଁ, ଯେଉଁ ବ୍ୟାଙ୍କ ହୋଇଥିବ ସେ ନେମ୍ ଏଣ୍ଟର କରିବେ। ବ୍ୟାଙ୍କ ନେମ୍ ଯଦି SBI ହୋଇଥିବ, state bank of India, Punjab national bank ହୋଇଥିଲେ ଆପଣ ଏଣ୍ଟର କରିବେ। ଯେଉଁ ଏଣ୍ଟର କରିବା ପରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟର ନମ୍ବରଟି ଏଣ୍ଟର କରିବେ। ଏଠାରେ ଦେଖିପାରୁଥିବେ ଆକାଉଣ୍ଟ ହୋଲ୍ଡର ନେମ୍, ଏଠାରେ ତାଙ୍କ ନେମ୍ ଏଣ୍ଟର କରିବେ। ଫ୍ୟାମିଲି ହେଡ଼୍ଙ୍କ ନେମ୍, ଯାହାଙ୍କର ଆକାଉଣ୍ଟ ଡିଟେଲ୍ସ ଦେଉଛନ୍ତି, ତାଙ୍କର ନେମ୍କୁ ଏଣ୍ଟର କରିଦେବେ। ଏଠାରେ ଆପଣ ନିହାତି ରୂପେ ଭଲ ଭାବେ ଡିଟେଲ୍ସ ଫିଲ୍ଅପ୍ କରନ୍ତୁ। କିନ୍ତୁ ମୁଁ ଏଠାରେ ପୁଣି ଥରେ କହି ରଖୁଛି, ଯଦି ପୂର୍ବରୁ ଆପଣଙ୍କ ରାସନ କାର୍ଡ଼ର ଲିଷ୍ଟରେ ବା ପୂର୍ବରୁ କେଉଁ ରାସନ କାର୍ଡ଼ରେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଅଲରେଡ଼ି ଏକ୍ଜିଷ୍ଟ ହୋଇ ରହିଥିବ ବା ଆପଣଙ୍କ ରାସନ କାର୍ଡ଼ରେ ନାମ ରହିଥିବ ଏବଂ ପୁଣି ଥରେ ଏହି ଲିଷ୍ଟରେ ଆପଣଙ୍କ ନାମ ଦେଉଛନ୍ତି, ତାହେଲେ ଆପଣଙ୍କ ରିଜେକ୍ଟ ହୋଇଯିବ ଏବଂ ଏଠାରେ ଆପଣଙ୍କର ସେଭ୍ କରିବା ପରେ ଆପଣଙ୍କର ଅଲରେଡ଼ି ଏକ୍ଜିଷ୍ଟ ଅପସନ୍ ଆସିଯିବ ଏବଂ ଆପଣଙ୍କର ଆପ୍ଲାଏ ହେବ ନାହିଁ। ପ୍ରଥମେ ଆପଣ ଡିଲିଟ୍ କରନ୍ତୁ ମେମ୍ବରକୁ, ତାପରେ ହିଁ ଆପଣ ଏଠାରେ ନୂଆ ଲିଷ୍ଟରେ ଆପଣଙ୍କ ନାମକୁ ଆଡ଼୍ କରନ୍ତୁ। ଏଠାରେ ସମସ୍ତ ଡିଟେଲ୍ସ ଫିଲ୍ କରିଦେବେ। ଫିଲ୍ କରିବା ପରେ ଆପଣ ଦେଖିପାରୁଥିବେ, ଏଠାରେ ସେଭ୍ ଅପସନ୍ ଅଛି। ଏହି ସେଭ୍ ଅପସନ୍ ଉପରେ କ୍ଲିକ୍ କରିବେ। ମୁଁ ଏଠାରେ ସେଭ୍ ଅପସନ୍ ଉପରେ କ୍ଲିକ୍ କରୁଛି। ସେଭ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ କ'ଣ ଏହିଭଳି ଅପସନ୍ ଆସିବ, ଯାହାକି ବେନିଫିସିଆରୀ ଇନଫର୍ମେସନ୍ ସେଭ୍ଡ ସକ୍ସେସଫୁଲି ଆସିବ। ତାପରେ ଆପଣ ଏଠାରେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ଏହି ଅପସନ୍ ଉପରେ କ୍ଲିକ୍ କରିବେ। ଏହି ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଆକ୍ନୋଲେଜ୍ ଫର୍ମଟି ପ୍ରିଣ୍ଟ ହୋଇଯିବ। ଏହି ଫର୍ମଟିକୁ ଆପଣ ରଖିଦିଅନ୍ତୁ। ରଖିବା ପରେ ଆପଣ ନେକ୍ସଟରେ କ'ଣ କରିବେ? ଆପଣ କିଛି ଦିନ ୱେଟ୍ କରିବେ, 5ରୁ 7 ଦିନ ୱେଟ୍ କରିବେ। ୱେଟ୍ କରିବା ପରେ ଯଦି ବ୍ଲକରୁ ଆପଣଙ୍କୁ କିଛି କଲ୍ ଆସେ, ଆପଣଙ୍କର ମୋବାଇଲ ନମ୍ବର ଦେଇଥିଲେ, ଯଦି କଲ୍ ଆସେ ତାହେଲେ ଆପଣ ଡାଇରେକ୍ଟ ବ୍ଲକକୁ ଚାଲିଯିବେ। ଆଉ ଯଦି କଲ୍ ନ ଆସେ, ତାହେଲେ ମଧ୍ୟ ଏହି ଯେଉଁ ଆପଣ ଫର୍ମଟିକୁ ପ୍ରିଣ୍ଟ କରିବେ, ଏହି ଫର୍ମଟିର ଜେରକ୍ସ କାଢ଼ି କରିବା ସହିତ ଆପଣଙ୍କର ଫ୍ୟାମିଲିର ଯେତେ ଜଣ ମେମ୍ବରକୁ ଆପଣ ନୂଆ ରାସନ କାର୍ଡ଼ରେ ଆଡ଼୍ କରିଛନ୍ତି ବା ନୂଆ ରାସନ କାର୍ଡ଼ ଆପ୍ଲାଏ କରିବା ସମୟରେ ଦେଇଛନ୍ତି, ସମସ୍ତଙ୍କ ରାସନ କାର୍ଡ଼ ଡିଟେଲ୍ସ ଆପଣ ଓରିଜିନାଲ୍ ସହିତ ତା'ର ଜେରକ୍ସ ନେଇଯିବେ। ଡିଟେଲ୍ସ ଆପଣ ଧରି ଯାହାକି ବ୍ଲକକୁ ଚାଲିଯିବେ। ସେଠାରେ MI office ଥିବ, ସେଠାରେ ଆପଣ ଡିଟେଲ୍ସ ଭିଜିଟ୍ କରି ଆପଣଙ୍କର ଡିଟେଲ୍ସ ତଥ୍ୟ କହିବେ ଏବଂ ସେଠାରେ ଆପଣଙ୍କର ଫିଜିକାଲି ଚେକ୍ କରି ଆପଣଙ୍କର KYC complete କରିବା ପରେ ଆପଣଙ୍କର ନୂଆ ରାସନ କାର୍ଡ଼ ଯାହାକି ଆପଣଙ୍କୁ ମିଳିଯିବ। କିନ୍ତୁ ଆପଣଙ୍କ ରାସନ କାର୍ଡ଼ ହେବାକୁ ଟାଇମ୍ ଲାଗିବ, ମାସରୁ 2 ମାସ ମଧ୍ୟ ଲାଗିପାରେ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ ନୂଆ ରାସନ କାର୍ଡ଼ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଆପଣଙ୍କର ଯଦି କିଛି ବି ଡାଉଟ୍ ରହିଥିବ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ରୂପେ ଜଣାନ୍ତୁ।